କରିଦଉଛି, କରିଦେବି। ହଉ, ଦେଖିଦେବା। ରାଇସ୍ ମିଲ୍ ବିଲ୍ ଗୁଡ଼ାକ ସାର୍ 23-24 ସାଲର ନେଇ ପାଇବାର ସାର୍। ମାନେ ମୋର ମ୍ୟାଡ଼ାମର ହାତ ଅପରେସନ୍ କରବାର ଅଛି ସାର୍, 2 ଲକ୍ଷ ଟଙ୍କା ଦରକାର। ମନେ ହେତ୍କି ବି ନିନ ମିଲ୍ ମାଲିକ ମୁଇଁ ଧନ୍ୟ ପାନ ଦୁକାନ ଗୋଟେ କରିଥିଲେ ଭଲ ହେଇଥିତା ସାର୍।
ବିଲ୍ କେବେ ହବ ଆଜ୍ଞା?
ବିଲ୍ ଆଜି ଯାଉଛି।
ହବ ତ?
ହଁ, ହବନି କାହିଁକି? ପଠେଇଦେଲେ ଆଉ ତାଙ୍କର ସବୁ ଠିକ୍ ଠାକ୍ ରହିଲେ କାହିଁକି? ପଇସା ତ ସେମାନେ ହେଡ୍ ଅଫିସରେ ରିଲିଜ୍ କରିବେ ନା।
ବକେୟା ବିଲ୍ ପାଇଁ ନିଜ ଜୀବନ ହାରିବାକୁ ଯାଉଥିଲେ ମିଲ୍ ମାଲିକ। ବଲାଙ୍ଗୀର ଜିଲ୍ଲାପାଳ କାର୍ଯ୍ୟାଳୟରେ ଜଣେ ରାଇସ୍ ମିଲ୍ ମାଲିକଙ୍କ ହାଇଡ୍ରାମା ଏବେ ପାଲଟିଛି ଆଲୋଚନା ବିଷୟ। ବେଲପଡ଼ାସ୍ଥିତ Anant Paddy Products Snap Paddy Processing rice mill ମାଲିକ ଶଙ୍କର ଜୈନ ସନ୍ଧ୍ୟାରେ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସିଥିଲେ। ତେବେ 2023-24 ଯୋଗାଣ ବିଭାଗ ପାଖରେ ଥିବା ବକେୟା ବିଲ୍ ବାବଦକୁ 60 ଲକ୍ଷ ଟଙ୍କା ଦେବାକୁ ଦାବି କରିଥିଲେ। ଖପ୍ରାଖୋଲରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଜନଶୁଣାଣି ଶିବିର ଥିବାରୁ ଜିଲ୍ଲାପାଳ ସନ୍ଧ୍ୟାରେ କାର୍ଯ୍ୟାଳୟକୁ ନ ଆସି ଆବାସିକ କାର୍ଯ୍ୟାଳୟରେ ଥିଲେ।
ଅଧିକା ବାଜିଲେ କାଣା କରିବି? ମାଇଣ୍ଡ ଡିଷ୍ଟର୍ବ ବହୁତ ହେଇଗଲା ସାର୍, ଅତ୍ୟଧିକ ଡିଷ୍ଟର୍ବ ହେଇଗଲା ମାଇଣ୍ଡ। ଚିଫ୍ ସିଏସ୍ ପୁରା ଯାହା କରିଦା। ବିଲ୍ ଆଜ୍ଞା 4 ମାସ ହେଲା ମାଗୁଛୁ। କରିଦଉଛି, କରିଦେବି। ହଉ, ଦେଖିଦେବା। ରାଇସ୍ ମିଲ୍ ବିଲ୍ ଗୁଡ଼ାକ ସାର୍ 23-24 ସାଲର ନେଇ ପାଇବାର ସାର୍। ମାନେ ମୋର ମ୍ୟାଡ଼ାମର ହାତ ଅପରେସନ୍ କରବାର ଅଛି ସାର୍, 2 ଲକ୍ଷ ଟଙ୍କା ଦରକାର। ମନେ ହେତ୍କି ବି ନିନ ମିଲ୍ ମାଲିକ ମୁଇଁ ଧନ୍ୟ ପାନ ଦୁକାନ ଗୋଟେ କରିଥିଲେ ଭଲ ହେଇଥିତା ସାର୍। ପାନ ଦୁକାନ ବାଲା ଠିକ୍ ଅଛି ଏଇ ଜିଲ୍ଲାରେ, ଓଡ଼ିଶାର ସବୁଆଡ଼େ ପାଇଲେନ, ଖାଲି ବଲାଙ୍ଗୀର ଜିଲ୍ଲା ସାର୍।
କେତେ ଜଣ ମିଲର୍ସ ଏମିତି?
ବହୁତ ମିଲର ଭାଇମାନେ ସମସ୍ତେ ପାଇଛ କାଁ? ନହେଲେ ଆସ, ପାଖକେ ଆସ। କିଏ ନେବେ ବ୍ୟବହାର? ସମସ୍ତେ ଆସ ପାଖକେ, ସମସ୍ତେ ଆସ। ଗୋଟେ ଲୋକ ପାଇଛ, ଗୋଟେ ଲୋକ ବି ଖାଲି ଭଲ ଭଲ ଦିଅ, ତାହେଲେ ମୋର ଗଲା କାଟିଦେମି ଆଜ୍ଞା। ମୁଇଁ ପୁରା ମୃତ୍ୟୁଦଣ୍ଡ ନେବା ରେଡି ଅଛେ। ଏମିତି ଗୋଟେ ଚିଫ୍ ସିଏସ୍ ଆସିଲେ ଗୋଟେ ଲୋକ ମିଲର ବି ଭଲ ନାଇଁ ବୋଲବାର ସାର୍ ତାଙ୍କୁ।
କାଣା ଉଦ୍ଦେଶ୍ୟ ରହିଛି?
ପୁରା ନିର୍ଯାତନା ସାର୍, ମାନେ ପୁରା ମାନେ କେନ୍ ଟାଇପ୍ର ନିର୍ଯାତନା କହିବି ନାଇଁ ପାରେ ସାର୍। ମୁଇଁ କହିଲି ପରେ 2 ଲକ୍ଷ ଟଙ୍କା ମୋର ମ୍ୟାଡ଼ାମର ସର୍ଜରୀ କରବାର ଅଛି, ମୋର ପାଖରେ ନାଇଁନ ପଇସା। ତାହେଲେ ତାଙ୍କୁ ପଚରୁନ୍ ସାର୍। କାଲି ବି ପଠେଇଛୁ ବୋଇଲେ ଆଜି ଫେରି ଆସିଲାନ ସେ ବିଲ୍ ବୋଲୁଛନ୍। କିଏ ଜାଣିଲେ ସାର୍, ଆଜି ମୋତେ କାଲି ସୁଦ୍ଧା ନିହାତି ପଇସା ଦରକାର। ଭୁର୍ତେ ଦେଲେ ସାର୍, ପୁରା ଆଜି ଭୁର୍ତେ ଦେଲେ sir. Railway station sir, rail line ଶୋଇ ଦେଇଥିଲି ସାର୍, ପୁରା ଚିର ନିଦ୍ରାରେ ଆଜ୍ଞା। ସବୁ ମିଲର ଭାଇ ମାନେ କହ ଯଦି ପଇସା ବେଲେ ପୁରା ଟୋଟାଲ ମିଲର 68ଟା ମିଲର ଟର୍ଚରରେ ଅଛନ୍ ସାର୍। ମୁଁ ଏକଲା 6 ମାସ ହେଲେ ଶୁଣୁନ୍ ସାର୍, ତାଙ୍କୁ ପଚରୁନ୍ ସାର୍, ଆମେ ବୁଝି ନାଇଁ ପାରବାର୍ କାଣା ଫେଭର ଦରକାର ଯେ ଆମେ ନେଇ। ମୁଇଁ କିନ୍ତୁ କିଛି ବୁଝି ନାଇଁ ପାରୁଛି ସାର୍। ମାନେ ଆମକୁ ମାଗବାର୍ ନି କିଛି, ତାଙ୍କୁ ଦରକାର କାଣା ଆମେ ବୁଝି ନାଇଁ ପାରୁଛୁ। ନାଇଁ, ଫେଭର ଦରକାର ନା ବୋଲିକି ପଚରାଉଛୁ, ଫେଭର ଦରକାର କାଣା କହିଦେଲେ ଖୋଲିକରି। ସେ କହିବାର ନି ଫେଭର ୱାର୍ଡ଼ ବି କିଛି ନାଇଁ କହିବାର, ମାନେ ଆର୍ କରବାର୍ ନି। ହେଇଗଲା ବୋଇଲେ ମନେ ସେ କପି ବି ଅଛେ, ପଠେଇଦେଲାଟା ଭୁବନେଶ୍ୱର, ଫେର୍ ଆଜି ପଳେଇ ଆସିଲାନ। ମାନେ କେବେ ହେବା ମୁଇଁ ବୁଝି ବି ନାଇଁ ପାରବାର୍ ସାର୍। ଆର୍ ମୋର୍ ମ୍ୟାଡ଼ାମର ସର୍ଜରୀ ଲାଗି ପଇସା ଦରକାର ଅଛି ସାର୍।
ଆଚ୍ଛା, ସେ ତ ପଠେଇଦେଲେ।
ବଲାଙ୍ଗୀର ଜିଲ୍ଲା ଓଡ଼ିଶାରେ।
ଆଚ୍ଛା, ସେ ତ
କେ ଜାନେ କାଣା ଗୋଟେ ଭୁଲ ଜାଣିକରି ପଠଉଛନ୍, ଇଣ୍ଟେନସନ୍ କାଣା ଆପଣମାନେ ପଚାରୁନ୍।
ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ବକେୟା ବିଲ୍ ନ ଦେଇ 4 ମାସ ହେବ ଦିନ ଗଡ଼ାଇ ହଇରାଣ ଚାଲିଥିବାରୁ ଅଭିଯୋଗ ଆଣିଥିଲେ ଶଙ୍କର ଜୈନ। ତେବେ ଯେଉଁଥିପାଇଁ ସେ ଆତ୍ମାହୁତି ଦେବା ପାଇଁ ବଲାଙ୍ଗୀର ରେଳ ଷ୍ଟେସନ ଅଭିମୁଖେ ଯାଉଛନ୍ତି ବୋଲି କହି ଶ୍ରୀ ଜୈନ ଜିଲ୍ଲାପାଳ କାର୍ଯ୍ୟାଳୟରୁ ବାହାରିଥିଲେ। ତେବେ ଏନେଇ ଶ୍ରୀ ଜୈନ ଜିଲ୍ଲାପାଳଙ୍କ ଷ୍ଟେନୋ ଜୟବିହାରୀ ଗୁରୁଙ୍କୁ ଫୋନ୍ କରି ସୂଚନା ଦେଇଥିଲେ। ଷ୍ଟେନୋ ଶଙ୍କର ଜୈନଙ୍କୁ ଫୋନ୍ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆସିବାକୁ ଅନୁରୋଧ କରିଥିଲେ। ତେବେ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀଙ୍କ ସହ ଆଲୋଚନା କରି ସମସ୍ୟା ସମାଧାନ କରାଯିବ ବୋଲି କହିବା ପରେ ଶ୍ରୀ ଜୈନ ଫେରିଥିଲେ। ତେବେ ଆଜି ପୁଣି ଆଉ 15 ଜଣ ରାଇସ୍ ମିଲ୍ ମାଲିକ ଶଙ୍କର ଜୈନଙ୍କ ସହ ସିଏସ୍ଓ ଅଫିସ ଆସିଥିଲେ। କାନ୍ଦି କାନ୍ଦି ବକେୟା ବିଲ୍ ମାଗିଛନ୍ତି ଏବଂ ଶ୍ରୀ ଜୈନ ବେଲପଡ଼ା ସ୍ଥିତ Anant Paddy Products Snap Paddy Processing ଧାନ ପେସା ପରିବହନ ଆଦି ବାବଦକୁ 60 ଲକ୍ଷ ଟଙ୍କା ବିଲ୍ ଯୋଗାଣ ବିଭାଗ ପାଖରେ ବକେୟା ରହିଛି। 4 ମାସ ହେଲା ମୁଖ୍ୟ ଯୋଗାଣ ଅଧିକାରୀ ରଞ୍ଜନ ପଣ୍ଡା ଦିନ ଗଡ଼ାଇ ଚାଲିଥିବା ଶ୍ରୀ ଜୈନ ଅଭିଯୋଗ କରିଛନ୍ତି। ତେବେ ପର୍ଯ୍ୟାୟକ୍ରମେ ପେମେଣ୍ଟ ଦିଆଯିବ ବୋଲି କହିଛନ୍ତି ଯୋଗାଣ କର୍ମଚାରୀ। ଏଥିସହିତ ଅନ୍ୟ ରାଇସ୍ ମିଲ୍ର ମଧ୍ୟ ବକେୟା ବିଲ୍ ରହିଥିବାରୁ ଜାଣିଶୁଣି ମୁଖ୍ୟ ଯୋଗାଣ ଅଧିକାରୀ ହଇରାଣ କରୁଛନ୍ତି ବୋଲି ରାଇସ୍ ମିଲରମାନେ ଅଭିଯୋଗ କରିଛନ୍ତି।
ଆଜ୍ଞା, କିଛି ନାହିଁ, ଆମେମାନଙ୍କର ରାଇସ୍ ଯେନ୍ଟା ଡେଲିଭରି କରି ସାରସୁଁ, ତାର ତ ଆକ୍ଚୁଆଲି ପ୍ରତି 3 ମାସରେ ବିଲ୍ ଆମେ ପାଇଯିବାର କଥା। ହେ ବିଲ୍ ମାନେ ଯାହା ମିଲି ନାହିଁ ଆମକେ। FRK bill ମାନେ, ମନ୍ଥଲି ବିଲ୍ ମାନେ କେନ୍ସିଟା ବି 6-6 ମାସ ହେଇଗଲାନ ମିଲିଂ ସରିଲା ପରେ ବି ଆମକୁ ଗୋଟେ ବି ପଇସା ନୁହେଁ ଦିଅନ୍।
ଯାହା ଦେଇଛନ୍ ଗନ୍ଧେ ପୁଷ୍ପେ ଯାହାକେ ଦେଇଛନ୍, ହେନ୍ତା କିଛି ନାହିଁ, ଟୋଟାଲ ନୁହେଁ ଛିଡ଼ା।
କେତେ କେତେ ଟଙ୍କା ଥିବା ରାଇସ୍ ମିଲ୍ ମାନଙ୍କର ଭାବୁଛନ୍ତି?
ଗୋଟେ ଗୋଟେ ରାଇସ୍ ମିଲ୍ କିଛି ନାଇଁ ହେଲେ 50-60 ଲାଖ, 70 ଲାଖ, 80 ଲାଖ ବି ଥିବା, କାହାର ବଡ଼ ମିଲ୍ ଥିବା ବୋଲେ। ହେନ୍ତା ହେଇକରି କୋଟି କୋଟି ଟଙ୍କା ସରକାର ପାଖେ ରହିଛେ। ସରକାର ପଠେଇ ଦଉଛନ୍ ବି ପଇସା। ଏ ତାଙ୍କର କାହିଁ ଅସୁବିଧା ହଉଛେ କରବାର୍ ନାଇଁ, କିଏ ଜାଣିଛେ।
ଚିଫ୍ ମିନିଷ୍ଟର କାଁ ବୋଲୁଛନ୍?
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।